ଏ କାକା, କାକା ବୋ।
ଆଇଲା।
आज निकला मैट्रिक फेल। ସାଲା ଆମର ଚୋରଟା ବି ଶଳା ପରୀକ୍ଷା ଦେଇଥିଲା। ହେଇଗଲା ଶଳା, ଏଇଟା ଶଳା ଘରେ ଶୋଇକିରି ରହୁଛି ସବୁବେଳେ। ଏ ଏ।
ए, ये सबूजान क्या बोलती?
କିଆଡ଼େ କିଆଡ଼େ ଭାଇ? ଶଳା ଇଆଡ଼େ ସିଆଡ଼େ ଖାଲି ଯାଇଛି। ଆଜି ପରେ ରେଜଲ୍ଟ ବାହାରିଛି, ତମର କେତେ ନମ୍ବର ରଖିଛି ସାଲା?
अब्बूजान, पास हो गया, मतलब पूरा खाता में पूरा गिरे गार के आज चला आया।
ହଉ ହଉ, ଦେଖିଆ ତୋର ଶଳା କେତେ ନମ୍ବର ରଖିଛୁ, ରେଜଲ୍ଟ ଟିକେ ଦେଖିଲୁ। ସାଲା 600ରୁ 198 ରଖିଛି। ସାଲା ଏତିକି ନମ୍ବର ରଖିକି ଶଳା ବହୁତ ଫୁଟାଣି ହେଇଛି। କି ଲାଙ୍ଗାର କଟି ଶଳା ଘରକୁ ଯଦି ଖାସି ନାଇଁ କରିଦେଇଛି ସାଲା।
ବାପା, ଟିକେ ଦେଖିକି, ସେ ଟିଚର ବହୁତ ସିରିୟସ୍, ପିଟି ପୁଟା କରୁ।
ଆରେ ଟେନସନ କିଛି ନାହିଁ, ମୁଁ ଅଛି ନା। କେତେ କେତେ ମାଷ୍ଟର ଦେଖିଲି, କିସ ମାଷ୍ଟର ଦେଖିଲି। ସାର୍ ନମସ୍କାର।
ନମସ୍କାର ଆଜ୍ଞା, ବସନ୍ତୁ।
ହଁ, ବସିବା ବସିବା।
ଆପଣଙ୍କ ପୁଅର ହିଁ ଖାତା ଦେଖୁଥିଲି, କଣ ଲେଖିଛି ଟିକେ ଦେଖନ୍ତୁ।
ଆରେ ବେଟା, ଚିନ୍ତା କର ନାହିଁ, କିଛି ଅସୁବିଧା ନାହିଁ।
ଆମର ସାହିତ୍ୟ ପରୀକ୍ଷାରେ ବାକ୍ୟ ଗଠନ ଦିଆହେଇଥିଲା କୁକୁରକୁ ନେଇକି। ସିଏ ଲେଖିଛି, କୁକୁର ଯାଉ ଯାଉ ରାସ୍ତାରେ ଝୁଣ୍ଟି ପଡ଼ିଲା।
ଆରେ ବହୁତ ବଢିଆ ଲେଖିଛି ତ।
ଆଉ ଶୁଣନ୍ତୁ, ଗୋଲାପ ଦିଆହେଇଥିଲା, ସିଏ ଲେଖିଛି, ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ।
ଆରେ ବାହ, କି ଲେଖା! ଗୋଲାପ ଫୁଲ ବିଷୟରେ ଏତେ ବଢିଆ ଲେଖୁଛି, ବାହ, very good, proud of you ବେଟା, ବହୁତ ବଢିଆ।
ଆଉ ଗୋଟେ ଶୁଣନ୍ତୁ, ବାରମ୍ବାର ପାଇଁ ଦିଆହେଇଥିଲା ତାକୁ ବାକ୍ୟ ଗଠନ ପାଇଁ, ସେ କଣ ଲେଖିଛି ଜାଣିଛନ୍ତି?
କଣ?
ମୋ କୁଲଫି ରାନୀ, ରାନୀ ତୁ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ଏ କଣ ସବୁ?
ଆପଣ ବୁଝିପାରିଲେ ନାହିଁ ସାର୍, ସେଇଥିପାଇଁ ଆଉ ଆପଣଙ୍କୁ ଭଲ ଲାଗିଲାନି। ସେଟା ହଉଛି ମୋର କୁଲଫି ରାନୀ ଚକୋବାର, ତାପରେ କଣ ଲେଖିଥିଲେ?
ତୋକେ ମିସ୍ କରୁଛେ ବାରମ୍ବାର।
ଏମିତିରେ ଆପଣ ଭଲ ଲାଗିଥାନ୍ତା।
ଆଜି ପାଗଟା ଭଲ ହେଇଛି ବେ, ମାଲପାଲ ଟିକେ ହଉ।
ପଇସା ପତର ନାଇଁ ବେ, ତାକେ କହ। ଇଏ ତ ଶଳା ଏତକି ମଗେଇଛୁ, ତାକେ କହ ତୁଇ ମୋଠି ପଇସା।
ଆବେ ମୁଇଁ କାହିଁ ପାଇବି ପଇସା କଣ? ମୋର ତ ଟଙ୍କେ ବୋଲି ନାହିଁ ବେ ପଇସା। ପଇସା ଆଉ ରହୁଛି କି? କି କରାଯିବ, କି କରିବା, କି କରିବା? ଆଇଡିଆ।
ନମସ୍କାର।
କହ ବେ, କହ। ବାପା, ଟେଷ୍ଟ ପେପର ଗୋଟେ କିଣିଥିତି। ଆମର ଟ୍ୟୁସନ ମାଷ୍ଟର ଦିନ କହୁଛି ଟେଷ୍ଟ ପେପର ଗୋଟେ ବି ନାଇଁନି। ମୋର ସାଙ୍ଗସାଥି ସବୁ ଗାଠି ଅଛି, ମୋର ଠି ଗୋଟେ ବି ନାଇଁନି।
ହଁ ମଉସା, ମୋର ଠି ବି ଅଛି ଟେଷ୍ଟ ପେପର। ମାଷ୍ଟର ୟାକୁ ସବୁଦିନ ରାଗନ୍ତି।
ସେଇ ବୋଲି ଲାଷ୍ଟ ରୋଲ ନମ୍ବର ଅଛି।
ଏଇଟା ତ ସାଙ୍ଗା, ଏଇଟା ତ ଚୁରଗା ଭଳିଆ ଦେଖାଯାଉଛ। ଏଇଟା କିସ ପାଠ ପଢୁଥିବେ?
ନାଇଁ ବାପା, ଇଏ 1 ରୋଲ ନମ୍ବର, ଇଏ 2 ରୋଲ ନମ୍ବର, ଇଏ 3 ରୋଲ ନମ୍ବର।
ଇଏ ତମର 10 ରୋଲ।
खत्म, bye bye, tata, good bye, गया।
କି ହେଲା ଆଜ୍ଞା? ମୋର ପୁଅ କି ଭୁଲ କରିଛି କି?
ନାଇଁ ନାଇଁ, କଣ କରିଛି ଟିକେ ଶୁଣନ୍ତୁ ଏକ୍ଜାମରେ।
ଆଜ୍ଞା, ଆପଣ ଜାଣିଛ ମୁଇଁ ଗୋଟେ ଡେଲି କେତେ ଖଟି ଖୁଟା କରି କାମ କରୁଛେ, ମାନେ ମୋର ଛୁଆଟା କେତେ କଷ୍ଟରେ ପାଠ ପଢୁଛେ, ଆଉ ବହୁତ ବଢ଼ିଆ ଛୁଆଟା। ମୁଇଁ ଜାଣିଛ, ସେ ତାର ମା ମରିଗଲା ପରେ ତାର ମା ଆଉ ବାପା ସବୁ ମୁଇଁ ନି। ବହୁତ ବଢ଼ିଆ ପିଲାଟା ଆଜ୍ଞା। ଟିକେ ଅଧେ କେତେବେଳେ ଭୁଲ ଭୁଲ କରିଦିଏ ତାର ବୋଲି ଏମିତି କିଛି ନାହିଁ। ବହୁତ ଶାନ୍ତଶିଷ୍ଟ, ବହୁତ ଭଦ୍ର ପିଲାଟା ଆଜ୍ଞା। ତାକୁ ବହୁତ ବଢ଼ିଆ ପାଠ ପଢ଼ିବ, ଆପଣ ଟିକେ ଭଲ କରି ପଢ଼ାନ୍ତୁ।
ସେଟା ମୁଁ ବୁଝୁଛି ଆଜ୍ଞା, କଣ ଲେଖିଛି ସିଏ ଟିକେ ଶୁଣନ୍ତୁ ଆଗ, ହେଲା। ସିଏ ଲେଖିଛି, ମାନେ ଆମେ ଦିଆହେଇଥିଲା 2ରେ 0 20, ଆମେ ଦେଇଥିଲୁ ତାକୁ 6ରେ 0 କେତେ ହେବ? ସିଏ ଲେଖିଛି ଛୁଡ଼ି ହେ। ଆଉ ଗୋଟେ ଆଜ୍ଞା ପଡ଼ିଥିଲା ଆମର, ସୁନ୍ଦର ତୃପ୍ତିର ଅବସାର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଠାରେ କାହାକୁ ବର୍ଣ୍ଣନା କରାହେଇଛି? ସିଏ କ'ଣ ଲେଖିଛି ଜାଣିଛନ୍ତି? ସନି ଲିଓନି।
ବାପା, ସନି ଲିଓନି ମାନେ ସନି ମାନେ ସୂର୍ଯ୍ୟ, ସେଠି ଲେଖିଛି।
ଆଉ ଗୋଟେ ସାହିତ୍ୟରେ କ୍ୱେଶ୍ଚନ୍ ଆସିଥିଲା, ଶୁଣିବେ ଟିକେ?
ଆଜ୍ଞା।
ଆସିଥିଲା ଆମର, କହି ଜାଣିଲେ କଥା ସୁନ୍ଦର। ଆଉ ସିଏ ଆପଣଙ୍କ ପୁଅ କ'ଣ ଲେଖିଛି ଜାଣିଛନ୍ତି?
କ'ଣ?
ଟାଣି ଜାଣିଲେ ବିଡି ସୁନ୍ଦର। ଏଇଟା କ'ଣ ପାଠ ଏଇଟା?
ହଏ ବେ, ରାଖଣି ଗିଆ ଶଳା, ମୁଇଁ ଶଳା ଏଠି ପଥର ପିଟି ପିଟି ତୋତେ ପାଠ ପଢଉଛେଁ, ତୁଇ ଚାଲ, ଘର ଚାଲ। ଶଳା ବିଡ଼ି ଟାଣୁଛି, ଚାଲ। ଶଳା ବିଡ଼ି ଟାଣା ହେଇଛି ନାଇଁ, ଚାଲ, ଚାଲ ଶଳା ଘରକେ ଚାଲ।